ମୟୂରଭଞ୍ଜ ଜିଲ୍ଲାର ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟ ରାଇରଙ୍ଗପୁର ଜଳସେଚନ ବିଭାଜନ ଆନୁକୂଲ୍ୟରେ ପାଣି ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଯାଇଛି। ଶୁକ୍ରବାର ପାଣି ପଞ୍ଚାୟତ 16 ନମ୍ବର ଜୋନ୍ର ରାଇରଙ୍ଗପୁର ଜଳସେଚନ ବିଭାଜନ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଦିଗମ୍ବର କୁମ୍ଭକାର, ସମ୍ପାଦକ ଦୁଲି ହେମ୍ବ୍ରେମ୍ ଏବଂ କୋଷାଧ୍ୟକ୍ଷ ଭାବେ ବଳରାମ ସିଂ ନିର୍ବାଚିତ ହୋଇଛନ୍ତି। ସେଭଳି ଭାବେ କୁଲଡିହା ଜଳସେଚନ କାର୍ଯ୍ୟାଳୟରେ 5 ନମ୍ବର ଜୋନ୍ର ପାଣି ପଞ୍ଚାୟତ ନିର୍ବାଚନରେ ସଭାପତି କହ୍ନେଇଲାଲ ହାଁସଦ, ସମ୍ପାଦକ ସୁକୁଲାଲ ମାଝୀ ଏବଂ କୋଷାଧ୍ୟକ୍ଷ ଭାବେ ଜ୍ଞାନଚରଣ ମାଝୀ ନିର୍ବାଚିତ ହୋଇଛନ୍ତି। ଉଭୟ ଜୋନ୍ର ସଭାପତି ଗଣମାଧ୍ୟମକୁ କହିଥିଲେ ଯେ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହ କେନାଲ ମରାମତି, ସୁରକ୍ଷା ଏବଂ ଚାଷ ଜମିକୁ ଜଳ ପହଞ୍ଚାଇବା ଏବଂ ଚାଷୀଙ୍କୁ ଚାଷ ପ୍ରତି ଆକୃଷ୍ଟ କରାଇବା ପାଇଁ ସେମାନେ ଚେଷ୍ଟା କରିବେ। ଜଳସେଚନ ବିଭାଗୀୟ ଅଧିକାରୀଙ୍କ ସହ ମିଶି ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବେ ବୋଲି ସେ କହିଥିଲେ।
ହଁ, ମୁଁ ଶ୍ରୀ ଦିଗମ୍ବର କୁମ୍ଭକାର, ଭାଲୁବାସା ଜିପି, ଆମର 16 ନମ୍ବର ପାଣି ପଞ୍ଚାୟତର ମୁଁ ଆଜି ଲୋକଙ୍କର ଆଶୀର୍ବାଦରୁ ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହେଲି। ମୋର ବର୍ତ୍ତମାନ ଆଜ୍ଞା ଗୋଟେ ହିଁ ଏମ୍ ରହୁଛି, ଆମେ ହେଉଛୁ ଟେଲ୍ ଲ୍ୟାଣ୍ଡର ଲୋକ, କେନାଲର ଲାଷ୍ଟ ମୁଣ୍ଡରେ ଆମର ଜମି ଜମା ସବୁ। ଆମେ ଯେ ଜିନିଷଟାକୁ ହୃଦୟଙ୍ଗମ କରିଛୁ, ମୁଁ ଚାହୁଁଛି ମୋର ଦ୍ୱାରା ଯାହା କିଛି ଯଦି ସେ ଜିନିଷର କିଛିଟା ହଟେଇ ଦେଇପାରେ ସେ ଦୁଃଖଟା, ତାହେଲେ ମୁଁ ନିଜେ ନିଜକୁ ବହୁତଟା କୃତଜ୍ଞ ମନେ କରିବି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।